ରାଜନଗର ଡାକ୍ତରଖାନାରେ ସ୍ୱଚ୍ଛ ଭାରତ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ଆଜି ସ୍ୱଚ୍ଛ ଭାରତ ଅଭିଯାନ ଓ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ପଞ୍ଚାୟତର ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର କରୁଣାକର ବେହେରା, ଡକ୍ଟର ସଂଘମିତ୍ରା ପ୍ରଧାନ, ଫାର୍ମାସିଷ୍ଟ କିରାନୀକର ମହାନ୍ତ, ପଙ୍କଜିନୀ ନାୟକ, ଉଷାରାଣୀ ନାୟକ, ପଙ୍କଜନୀ ମିଶ୍ର, ପଞ୍ଚାନନ ମାଟିଆ ଓ ନିବେଦିତା ଜେନା ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ସଂଘମିତ୍ରା ପ୍ରଧାନ, ଏମ୍ ଆୟୁଷ, ରାଜନଗର ପିଏସ୍ସି। ଆଜି 74ତମ ସ୍ୱାଧୀନତା ଦିବସରେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହୋଇଥିଲା। ତା ସାଙ୍ଗରେ କୁଇଜ୍ କମ୍ପିଟିସନ୍ ରଖିଥିଲୁ। ପିଲାମାନଙ୍କୁ ଆମେ ରାଇକଳା, ରାଜନଗର, ନୂଆଗାଁ ପାଖାପାଖି ପିଲାମାନଙ୍କୁ ସବୁ ଡାକିଥିଲୁ। ସେମାନେ ଆସି ଅଂଶଗ୍ରହଣ ମଧ୍ୟ କରିଥିଲେ ଏବଂ କୋଶ୍ଚେନ୍ର ବଢ଼ିଆ ଆନ୍ସର୍ ମଧ୍ୟ ପିଲାମାନେ ଦେଇଥିଲେ ଏବଂ ଆମେ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ବିତରଣ କରିଛୁ। ଗୋଟେ କୁନି ଝିଅ ମଧ୍ୟ ଆସି ଅଂଶଗ୍ରହଣ କରିଥିଲା। ଆଉ ଆମେ ଚାହୁଁଛୁ ଆମର ହସ୍ପିଟାଲର କିଛି ଉନ୍ନତି ହେଉ, ତା ପାଇଁ ଆମେ ସମସ୍ତେ କଠିନରୁ କଠିନତମ ପରିଶ୍ରମ କରିବାକୁ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯେମିତି ଆମର ହସ୍ପିଟାଲର କିଛିଟା ମାନେ ଉନ୍ନତିରୁ ଉନ୍ନତିତମ ହେଉ। ଏବଂ ଆମ ସାଙ୍ଗରେ ଥିଲେ ଡକ୍ଟର କରୁଣାକର ବେହେରା, ଆମର ଫାର୍ମାସିଷ୍ଟ କିରଣୀକର ମହନ୍ତ, ଆମ ଦିଦି ଏବଂ ଷ୍ଟାଫ୍ ଦିଦି, ଆମର ଆଟେଣ୍ଡାଣ୍ଟ, LHV ଆଉ ଆମର ସହପାଠୀ ସମସ୍ତେ ଥିଲେ। ତାଙ୍କୁ ନେଇ ଆମେ କାର୍ଯ୍ୟକ୍ରମଟି ସୁରୁଖୁରୁରେ କଲୁ।
ମୁଁ ଶ୍ରୀ କିରାନୀକର ମହନ୍ତ, ରାଜନଗର ପ୍ରାଇମେରୀ ହେଲ୍ଥ ସେଣ୍ଟରର ଫାର୍ମାସିଷ୍ଟ। ଆଜି ତ ସ୍ୱାଧୀନତା ଦିବସ ଥିଲା, ତା ସହିତ ଆମର କୁଇଜ୍ କମ୍ପିଟିସନ୍ ଥିଲା, ସ୍ୱଚ୍ଛ ଭାରତ ବି ଥିଲା। ଆଉ କୁଇଜ୍ କମ୍ପିଟିସନ୍ରେ ଆମର ରାଜନଗର, ନୂଆଗାଁ, ମରସୁଆଁ, ରାୟକଳା ଆଦିର ନବମ କ୍ଲାସ୍ର ଛାତ୍ରଛାତ୍ରୀ ଆସି ସେଥିରେ ଭାଗ ନେଇଛନ୍ତି ଆଉ ବହୁତ କୃତିତାର ସହିତ ସେମାନେ ତାର ପ୍ରଶ୍ନର ଉତ୍ତର କରିଛନ୍ତି, କୁଇଜ୍ରେ ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ଦେଇଛନ୍ତି ଏବଂ ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ନେଇଛନ୍ତି। ଆଉ ସେଥିରେ ଆମର ଡକ୍ଟର ସାର୍ ଥିଲେ, ଡକ୍ଟର ମ୍ୟାଡ଼ାମ୍ ଥିଲେ, ଡକ୍ଟର କରୁଣାକର ବେହେରା, ଆଉ MO Ayush Sanghamitra madam, ଆଉ ତଥା ଆମର ସମସ୍ତ ଦିଦି ଆଉ ମୋର ସହପାଠୀ ଆମର ସମସ୍ତେ ଥିଲୁ, ସବୁ ଷ୍ଟାଫ୍ ମଧ୍ୟ ବି ଥିଲୁ। ତା ସହିତ ଆମର ଆଉ ଏଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ଭାଗ ନେଇଥିଲେ। ଆଉ ଆଜିକାର ପ୍ରୋଗ୍ରାମ ବହୁତ ସାଟିସ୍ଫ୍ୟାକ୍ସନ୍ ହେଇଛି, ବହୁତ ଭଲ ହେଇଛି। ତେଣୁ